ବାଲିଅନ୍ତା ଥାନା ପୋଲିସ ହାତରେ କୁଖ୍ୟାତ ଜମିଦଲାଲ ନିରଞ୍ଜନ ରଣା। ପାଖାପାଖି 35ଟି କେସ୍ ନିରଞ୍ଜନ ନାଁରେ। ଟଙ୍କା ନିଏ ଜମି ପାଇଁ, କାଗଜ ମଧ୍ୟ ଦିଏ, କିନ୍ତୁ ଜମି ନଥାଏ। ଇଏ ହେଉଛି ସେଇ ଅଭିଯୁକ୍ତ ଯାହାକୁ ବାଲିଅନ୍ତା ଥାନା ପୋଲିସ ବର୍ତ୍ତମାନ ଧରିଛି। ୟା ନାଁରେ ବାଲିଅନ୍ତା ସହିତ ଶହୀଦନଗରରେ ମଧ୍ୟ ଅନେକ ଗୁଡ଼ିଏ ମାମଲା ରହିଛି ଏବଂ ସବୁ ମାମଲା ପାଖାପାଖି ଜମି ରିଲେଟେଡ଼ ରହିଛି। କାହିଁକି ନା ବାଲିଅନ୍ତା ଥାନା ଏରିଆରେ ସିଏ ଜମି ଦେବ କହିକି ଲୋକମାନଙ୍କୁ ପ୍ରବର୍ତ୍ତାଏ, ସେମାନଙ୍କ ଠାରୁ ଜମି ନିଏ, ଜମି ପାଇଁ ପଇସା ନିଏ ଏବଂ ଜମି କାଗଜପତ୍ର ଦିଏ। କିନ୍ତୁ ଯେତେବେଳେ ଜମି କିଣିଥିବା ବ୍ୟକ୍ତିଟି ସେ ଜାଗାରେ ପହଞ୍ଚେ, କିନ୍ତୁ ସେ ଜାଗାରେ ଜମି ନଥାଏ। ଫର୍ଚୁନର ଦାମୀ ଗାଡ଼ିରେ ଭୁବନେଶ୍ୱର ସାରା ବୁଲୁଥାଏ ଏବଂ ଏଇଭଳି ଭାବରେ ଲୋକଙ୍କୁ ଠକୁଥାଏ। ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଲା, ପୋଲିସ ତଦନ୍ତ କଲା ଏବଂ ନିରଞ୍ଜନ ରଣାକୁ ବର୍ତ୍ତମାନ ଧରାଯାଇଛି। ତାଠାରୁ 3,92,000 ଟଙ୍କା, ଦୁଇଟି ଦାମୀ ମୋବାଇଲ, ତାର ଫର୍ଚୁନର ଗାଡ଼ି ଜବତ କରାଯାଇଛି। ସାର୍, କ'ଣ ଅଭିଯୋଗ ଥିଲା କିଛି? ଆପଣ ଦେଖୁଛନ୍ତି ନିରଞ୍ଜନ, ଦେଖୁଛନ୍ତି ସାଧା ସିଧା ଦେଖାଯାଉଥିବା ଏ ନିରଞ୍ଜନ ଜଣକ ହେଉଛି ଅତି ଚତୁର ଏବଂ ଅତି ଚତୁରତାର ସହିତ ସିଏ ଫେକ୍ ଡକୁମେଣ୍ଟ ପ୍ରସ୍ତୁତ କରେ ଏବଂ ବାଲିଅନ୍ତା ଥାନା ଅଞ୍ଚଳରେ ଲୋକଙ୍କୁ ଜମି ଦେବ କହିକି ସେମାନଙ୍କ ଠାରୁ ଟଙ୍କା ନିଏ ଏବଂ ଟଙ୍କା ନେଇ ବିଭିନ୍ନ ସମୟରେ ଚମ୍ପଟ ମାରେ, ଅନେକ ସମୟରେ ଫେକ୍ ଡକୁମେଣ୍ଟ ଦିଏ ଏବଂ ଯେତେବେଳେ ଜମି ମାଲିକ ସେଠାରେ ପହଞ୍ଚିଥାଏ, ନିରଞ୍ଜନଙ୍କର ସେଠାରେ ଯେଉଁ ଦେଇଥିବା କାଗଜ ଫେକ୍ ବୋଲି ଜାଣିଥାନ୍ତି। ଏବଂ ଯେତେବେଳେ ବାଲିଅନ୍ତା ଥାନାରେ ଅଭିଯୋଗ ହେଲା, ବାଲିଅନ୍ତା ଥାନା ପୋଲିସ ତଦନ୍ତ କଲା, କୁଖ୍ୟାତ ଜମିଦଲାଲ ନିରଞ୍ଜନ ରଣାକୁ ଧରାଯାଇଛି ଏବଂ ତାଠାରୁ 3,92,000 ଟଙ୍କା, ମୋବାଇଲ ଏବଂ ଦାମୀ ଫର୍ଚୁନର ଗାଡ଼ି ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।